ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆପଣ ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ ଜଣାଉ। ଆଉ ବର୍ତ୍ତମାନ ଆପଣମାନେ ଦେଖୁଅଛନ୍ତି ଓବି ଓଡ଼ିଆ ଚ୍ୟାନେଲକୁ। ଆଉ ପ୍ରଭୁଙ୍କ ଧନ୍ୟବାଦ ଦିଏ, ଆଜିର ଦିନରେ ପରମେଶ୍ୱର ଆମମାନଙ୍କୁ ତାଙ୍କରି ସେବା କାର୍ଯ୍ୟ ନିମନ୍ତେ ବ୍ୟବହାର କଲେ। ଆଉ ସେବା କାର୍ଯ୍ୟ ତ ଆମେ ପ୍ରତ୍ୟେକ ଦିନ କରୁ, କିନ୍ତୁ ଆଜି ଆଉ ପରମେଶ୍ୱର ଭାଇଙ୍କ ଗାଁ ଆଖପାଖରେ ଦାରିଙ୍ଗବାଡ଼ିରେ ପ୍ରଭୁଙ୍କର କାର୍ଯ୍ୟ, ତାଙ୍କରି ବାକ୍ୟ ପ୍ରଚାର କରିବା ପାଇଁ ଆମମାନଙ୍କୁ ମୌକା ଦେଲେ। ସେଥିପାଇଁ ପରମେଶ୍ୱରଙ୍କର ଧନ୍ୟବାଦ ହେଉ। ଆଉ ଗତ କାଲିଠାରୁ ନେଇ ଆଜି ପର୍ଯ୍ୟନ୍ତ ଓବି ଓଡ଼ିଆ ଭାଇ ଆଉ ମୋତେ ସାଥ ଦେଇଅଛନ୍ତି ପ୍ରଭୁଙ୍କ ସେବା କାର୍ଯ୍ୟରେ ଏବଂ ତାଙ୍କ ସହିତ ରହି ମଧ୍ୟ ଆମେ ଅନେକ ବିଷୟ ଶୁଣିବାକୁ ପାଇଲୁ କି ପ୍ରକାର, ଏବଂ ମୁଁ ମୋ ଜୀବନରେ ମଧ୍ୟ ଦେଖିବାକୁ ପାଇଲି ଯେ ପରମେଶ୍ୱରଙ୍କର ସେବା କାର୍ଯ୍ୟ ଅନେକ କଷ୍ଟ, ଅନେକ ତାଡ଼ନା ଦେଇ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଅଛନ୍ତି। ତ ଯେତେବେଳେ ମୁଁ ଭାଇଙ୍କ ପରିବାରକୁ ଆସିଲି, ସେହି ସମୟରେ ଆଉ ଭାଇଙ୍କ ପରିବାରରେ ମୁଁ ଦେଖିବାକୁ ପାଇଲି ଆଉ ଗାଁରେ ନେଟୱାର୍କ ମଧ୍ୟ ନାହିଁ। ଆପଣ ଯଦି ଚାହିଁବେ, ଯାହାର ମୋର କଣ୍ଟାକ୍ଟ ନମ୍ବର ଅଛି, ଆପଣ କଲ୍ କରି ଜାଣିପାରିବେ ଯେ ମୋବାଇଲ ସୁଇଚ୍ ଅଫ୍ ବୋଲି କହିବ, ନେଟୱାର୍କ ନାହିଁ ଏ ଜାଗାରେ। ଆଉ ଏ ଯେଉଁ ଭାଇ ଆଉ ପ୍ରଭୁଙ୍କର ସେବା କାର୍ଯ୍ୟ କରନ୍ତି ଏବଂ ଅନଲାଇନରେ ମଧ୍ୟ ତାଙ୍କର ଚେଷ୍ଟା ଜାରି ରହିଅଛି, ଯେ ପ୍ରକାରେ ଅନ୍ୟାନ୍ୟ ଲୋକମାନଙ୍କ ନିକଟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବାକ୍ୟ, ଉଦ୍ଧାରର ସୁସମାଚାର ପହଞ୍ଚି ପାରିବ, ତାହା ଭାଇ ଚେଷ୍ଟା କରୁଅଛନ୍ତି। ଆଉ ପ୍ରାୟତଃ 3-4 କିଲୋମିଟର ବୋଧେ।
3 କି 4।
3-4 କିଲୋମିଟର ଯାଏ ତାଙ୍କେ ଭିଡ଼ିଓକୁ ଅପଲୋଡ଼ କରନ୍ତି। ପ୍ରତ୍ୟେକ ଦିନ ସେ ଯାଆନ୍ତି। ଏହି ପ୍ରକାର ତ ପଇସାର ସୁବିଧା ଏମିତି କିଛି ନାହିଁ, କାରଣ ସେ ଇଣ୍ଡିପେଣ୍ଡେଣ୍ଟ ମିନିଷ୍ଟ୍ରି କରୁଅଛନ୍ତି। ତ ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ଏହି ପ୍ରକାର ଉତ୍ସାହିତ, ଅନେକ କଷ୍ଟ, ଅନେକ ସଂଘର୍ଷ କରିକି ମଧ୍ୟ ଆଉ ପ୍ରଭୁଙ୍କର ଇଚ୍ଛାକୁ, ଯୋଜନାକୁ ବୁଝି ତାଙ୍କେ ତାଙ୍କ ଜୀବନରେ ପ୍ରଭୁଙ୍କର କାର୍ଯ୍ୟକୁ କରୁଅଛନ୍ତି। ଆଉ ମୁଁ ଚାହିଁଲି, ଆଜି ଅନେକ ଲୋକମାନେ କଷ୍ଟ, ଅନେକ ବିଷୟକୁ ଦେଖି ସେମାନେ ବ୍ୟାକ୍ସ୍ଲାଇଡ୍ ହୁଅନ୍ତି, ପରମେଶ୍ୱରଙ୍କର କାର୍ଯ୍ୟକୁ ସେମାନେ କରନ୍ତି ନାହିଁ। ଆଉ ଯେତେବେଳେ ମୁଁ ଭାଇଙ୍କ ପରିବାରକୁ ଆସେ ଆଉ ଏହି ସମସ୍ତ ବିଷୟ ମୁଁ ଯେତେବେଳେ ଦେଖିଲି, ଆଉ ମୁଁ ଚାହିଁଲି ଯେ ଆଜି ଅନେକ ଲୋକମାନେ ପ୍ରଭୁଙ୍କ ଠାରୁ ପଛକୁ ଫେରୁଅଛନ୍ତି, ସେବା କାର୍ଯ୍ୟ କରୁଅଛନ୍ତି, ଅନେକ ଝଡ଼ ଝଞ୍ଜା ଆସିଲେ ସେମାନେ ପଛକୁ ଫେରିଯାଆନ୍ତି। କିନ୍ତୁ ଆଜି ମଧ୍ୟ ଓବି ଓଡ଼ିଆ ଯେଉଁ ମିନିଷ୍ଟ୍ରି ଭାଇ ଚଲେଇ ଅଛନ୍ତି, ଆରମ୍ଭ କରିଅଛନ୍ତି, ସେଠାରେ ତାଙ୍କେ ସମର୍ପିତ ଭାବରେ ପ୍ରଭୁଙ୍କର କାର୍ଯ୍ୟକୁ କରୁଅଛନ୍ତି। ତାଙ୍କର ଇଚ୍ଛା ଏହା ଯେ ଲୋକମାନେ ପ୍ରଭୁଙ୍କ ବିଷୟକୁ ଜାଣନ୍ତୁ। ତ ଆମେମାନେ ବର୍ତ୍ତମାନ ଭାଇଙ୍କ ମୁଖରୁ ହିଁ ଶୁଣିବା କି ପ୍ରକାରେ ମାନେ ପ୍ରଭୁଙ୍କର କାର୍ଯ୍ୟକୁ ବଢ଼ାଉଛନ୍ତି ଏବଂ ଭାଇ, ଆପଣ ଅନ୍ୟମାନଙ୍କୁ କ'ଣ କହିବେ ଏ ବିଷୟରେ ମଧ୍ୟ ଆପଣ ଯଦି ଜଣେଇବେ, ହୋଇପାରେ ଅନେକ ଲୋକମାନେ ଆଜି ପରମେଶ୍ୱରଙ୍କର ବିଷୟକୁ, ସାକ୍ଷ୍ୟକୁ ଶୁଣି ପ୍ରଭୁଙ୍କ ପଥକୁ ପୁଣି ଫେରିବେ ଏବଂ ପ୍ରଭୁଙ୍କ ପାଇଁ ନିଜକୁ ଉତ୍ସର୍ଗ କରିବେ ଆଉ ପ୍ରଭୁଙ୍କ ରାଜ୍ୟ ପାଇଁ ବ୍ୟବହାର ହେବେ। ତେଣୁ ମୁଁ ଏହି ସମୟକୁ ଆଉ ଓବି ଓଡ଼ିଆ ଭାଇଙ୍କୁ ମୁଁ ଦେଉଅଛି, ତାଙ୍କେ ତାଙ୍କର ସାକ୍ଷ୍ୟକୁ ଆପଣଙ୍କ ସମ୍ମୁଖରେ ରଖିବେ।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଉ ପ୍ରଭୁ ଅନୁଗ୍ରହ କଲେ, ଆଜି ଜେପି ଓଡ଼ିଆ ଭାଇଙ୍କୁ ମଧ୍ୟ ଆମମାନଙ୍କର ପରିବାରକୁ ଆସିବା ପାଇଁ ପ୍ରଭୁ ଆଶୀର୍ବାଦ କଲେ ଆଉ ସୁନ୍ଦର ଭାବରେ ଆସିଲେ। ଆଉ ତାଙ୍କ ସହିତ ସେବା କରିବା ପାଇଁ ମଧ୍ୟ ସୁଯୋଗ ଦେଲେ ପ୍ରଭୁ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି। ଆଉ ତା ସହିତ ଯେତେ ଜଣ ଦେଖୁଛନ୍ତି, ସମସ୍ତ ଦର୍ଶକମାନଙ୍କୁ, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ବିଶେଷ କରି ଆଉ ଯେଉଁ ଜେପି ଓଡ଼ିଆ ଭାଇ ଯେଉଁ ପ୍ରଶ୍ନ କଲେ ବା ଆଜି ସମସ୍ତଙ୍କ ଜୀବନରେ ସେ ପ୍ରଶ୍ନ ରହିଅଛି, ଆଉ ସେବା କାର୍ଯ୍ୟରେ ଅନେକ ଲୋକମାନେ ପଛକୁ ଯାଆନ୍ତି, କାରଣ ପରମେଶ୍ୱରଙ୍କର ବାକ୍ୟ ପବିତ୍ର ବାଇବଲରେ ଲେଖାଯାଇଅଛି, ଯେଉଁମାନେ ନଙ୍ଗଳରେ ହାତ ଦେଇ ପଛକୁ ଚାହିଁବେ, ସେମାନେ ସ୍ୱର୍ଗ ରାଜ୍ୟର ଅଧିକାରୀ ହେଇପାରିବେ ନାହିଁ, ଯୋଗ୍ୟ ହେଇପାରିବେ ନାହିଁ। ଆଉ ତେଣୁ ଆମମାନେ ଯେତେବେଳେ ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ନିଜର ଜୀବନକୁ ସମର୍ପଣ କରିଛୁ, ତେବେ ଆମମାନେ ପ୍ରାଣପଣ ମାନେ ଶେଷ ପର୍ଯ୍ୟନ୍ତ ଆମମାନେ ଦୌଡ଼ିବା ଆବଶ୍ୟକ ବା ଯିବା ଆବଶ୍ୟକ। ତେବେ ହିଁ ଆମମାନେ ସଫଳତା ପାଇପାରିବା। କାରଣ ସେବାରେ କେବେ ମଧ୍ୟ ଏ ପ୍ରକାର ସୁଖ ମିଳେ ନାହିଁ। ପ୍ରଭୁଙ୍କ ସେବାରେ କେବଳ ଦୁଃଖ ହିଁ ମିଳେ, କିନ୍ତୁ ସେ ଦୁଃଖ ଗୋଟିଏ ଦିନ ସୁଖରେ ପରିଣତ ହେବ।
କାରଣ suffering is not a punishment, but suffering is a our benefit. ଯେତେବେଳେ ଆୟୋବ ବହୁତ କଷ୍ଟ ଉଠେଇଲେ, ସେ ସମୟରେ ସମସ୍ତ ଲୋକମାନେ ତାଙ୍କୁ ପରିତ୍ୟାଗ କଲେ। ଇଭେନ୍ ତାଙ୍କ ସ୍ତ୍ରୀ ମଧ୍ୟ କହିଲେ, ତୁମେ ତାହାଙ୍କୁ ତ୍ୟାଗ କର ଏବଂ ମରିଯାଅ, ଏ ପ୍ରକାର ତାଙ୍କୁ କହିଲେ। ତଥାପି ସେ ପ୍ରଭୁଙ୍କୁ ଛାଡ଼ିଲେ ନାହିଁ। ସମସ୍ତେ ତାଙ୍କର ଯେତେ ବି ସ୍ତ୍ରୀ ହେଉ କି ତାଙ୍କର ବନ୍ଧୁମାନେ ହୁଅନ୍ତୁ, ସମସ୍ତେ ତାଙ୍କୁ ତ୍ୟାଗ କଲେ, କିନ୍ତୁ ସେ ପ୍ରଭୁଙ୍କୁ ଛାଡ଼ିଲେ ନାହିଁ। ସମସ୍ତଙ୍କୁ ସେ ଛାଡ଼ିଲେ, କିନ୍ତୁ ପ୍ରଭୁଙ୍କୁ ସେ ଛାଡ଼ିଲେ ନାହିଁ। ଆଉ ଶେଷରେ ସେ ଆଶୀର୍ବାଦ ପାଇଲେ। ଆଉ ଆପଣମାନେ ଯଦି ସେବା କାର୍ଯ୍ୟ କରୁଛନ୍ତି, ଆଉ ସେବା କାର୍ଯ୍ୟରେ ଯଦି ଆପଣମାନଙ୍କ ଜୀବନରେ ଯଦି ଏ ପ୍ରକାର ଦୁଃଖ ଆସୁଛି, ଷ୍ଟ୍ରଗଲ୍ କରୁଛନ୍ତି, ତେବେ ଆପଣମାନଙ୍କ ନିମନ୍ତେ ମୁଁ ଆଜି ଉତ୍ସାହିତ କରିବା ପାଇଁ ଚାହେଁ। ମୋ ଜୀବନର, ମୋ ଲାଇଫ୍ର ଷ୍ଟ୍ରଗଲ୍କୁ ନେଇ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣମାନେ ମୋତେ ଦେଖନ୍ତୁ ନାହିଁ, ଆପଣମାନେ ପ୍ରଥମରେ ଆୟୋବଙ୍କୁ ଦେଖନ୍ତୁ। ଯଦି ଆପଣମାନଙ୍କ ଜୀବନରେ ଭାଇମାନେ ହେଉ କି ଆପଣମାନଙ୍କର ମା ବାପା ହୁଅନ୍ତୁ କି ଗାଁର ଲୋକମାନେ ହୁଅନ୍ତୁ କି ମଣ୍ଡଳୀର କର୍ମକର୍ତ୍ତାମାନେ ହୁଅନ୍ତୁ କିମ୍ବା ମିଶନର ଡାଇରେକ୍ଟରମାନେ ହୁଅନ୍ତୁ, ଯଦି ଆପଣମାନଙ୍କୁ ଛାଡ଼ୁଛନ୍ତି କିମ୍ବା ଆପଣମାନଙ୍କୁ ସାଥ ଦେଉନାହାନ୍ତି, ଆପଣମାନଙ୍କୁ ବାଧା ଦେଉଛନ୍ତି, ଆଉ ଆପଣମାନେ ସେଥିରୁ ଯଦି ଅଲଗା ହେଉଛନ୍ତି, ଅଲଗା କରାଯାଉଅଛି, ଯଦି ଆପଣମାନଙ୍କୁ ଧର୍ମର ନାମ ନେଇକି ଯଦି ଅଲଗା କରାଯାଉଅଛି, ଯେକୌଣସି ବିଷୟ ଯୀଶୁଙ୍କର ନାମ ସକାଶୁ ଯଦି ଆପଣମାନେ କଷ୍ଟ ପାଉଛନ୍ତି, ତେବେ ଆପଣମାନେ ସେ ସମସ୍ତ ବିଷୟରେ ଦୁଃଖ କରନ୍ତୁ ନାହିଁ, କାରଣ ଆପଣମାନେ ଆଗକୁ ଫଳପ୍ରଦ ହେବା ନିମନ୍ତେ ଯାଉଛନ୍ତି। ତେଣୁ ସେ ସମସ୍ତ ବିଷୟ ପ୍ରଭୁ ପରିଷ୍କାର କରୁଛନ୍ତି। ସେମାନେ ଯଦି ତମମାନଙ୍କ ସହିତ ରହିବେ, ତେବେ ଆପଣମାନେ ପ୍ରକୃତ ଫଳ ଫଳି ପାରିବେ ନାହିଁ, କାରଣ ସେମାନେ ଆପଣମାନଙ୍କ ନିମନ୍ତେ ଏକ ବାଧାର କାରଣ ହେଇକି ରହିବେ। ତେଣୁ ଆପଣମାନେ ଏ ସମସ୍ତ ବିଷୟ ଦେଖନ୍ତୁ ନାହିଁ, ମିଶନକୁ ଦେଖନ୍ତୁ ନାହିଁ, କିମ୍ବା ଲୋକକୁ ଦେଖନ୍ତୁ ନାହିଁ, କିମ୍ବା ସମାଜକୁ ଦେଖନ୍ତୁ ନାହିଁ, କିମ୍ବା ଯେକୌଣସି ବିଷୟକୁ ଆପଣମାନେ ଦେଖନ୍ତୁ ନାହିଁ, କିନ୍ତୁ ଗୋଟିଏ ବିଷୟ ଆପଣମାନେ ଦେଖନ୍ତୁ, ମୋ ଜୀବନରେ ଯାହା ବି ମୁଁ ଷ୍ଟ୍ରଗଲ୍ କରୁଛି। ଭାଇ ଯେଉଁ କଥା କହିଲେ, ଗାଁରେ ନେଟୱାର୍କ ନାହିଁ, ଆଉ ମୁଁ 3-4 କିଲୋମିଟର ଡେଲି ଯାଏ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଏବଂ ଭିଡ଼ିଓ ଦେଖିବା ପାଇଁ। ଆଉ ଡେଲି ମୁଁ କାହିଁକି ଏ ସମସ୍ତ ପରିଶ୍ରମ କରେ? ମୋତେ ଏଠାରେ କୌଣସି ବେନିଫିଟ୍ ନାହିଁ, କିମ୍ବା ମୁଁ କୌଣସି ବିଷୟ ପାଇବା ପାଇଁ ନୁହେଁ କି ଯେକୌଣସି ବିଷୟ ପାଇଁ ନୁହେଁ। ଏ ଷ୍ଟ୍ରଗଲ୍ ଗୋଟିଏ ବିଷୟ ପାଇଁ, ତାହା ମାନେ ଗୋଟିଏ ବାଇବଲରୁ, ମାନେ ପବିତ୍ର ବାଇବଲରୁ ଗୋଟିଏ ବିଷୟ ମାନେ ପଠନ କରିବା, ଯାହାକି ଫିଲିପ୍ପୀୟ ପତ୍ର ତାର 3 ଅଧ୍ୟାୟ 13 ଏବଂ 14 ପଦରେ ବହୁତ ସୁନ୍ଦର ଭାବରେ ଲେଖାଯାଇଅଛି, ଯାହାକି ଏଠାରେ ଏ ପ୍ରକାର ଲେଖାଯାଇଅଛି, ଏ ଭାଇମାନେ, ମୁଁ ଏପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛି। ମୋର ପ୍ରିୟ ବନ୍ଧୁମାନେ, ସାଧୁ ପାଉଲ ସେ ଗୋଟିଏ ବିଷୟ ସେ କହୁଛନ୍ତି, ଈଶ୍ୱରଙ୍କର ସ୍ୱର୍ଗୀୟ ପଣ ପାଇବା ନିମନ୍ତେ ସେ ପ୍ରାଣପଣ କରି ସେ ଲକ୍ଷ୍ୟସ୍ଥଳକୁ ଦୌଡ଼ୁଅଛନ୍ତି। ସେ ଜଣେ ଶିକ୍ଷିତ ଆଉ ସେ ସମସ୍ତ ବିଷୟ ଜାଣିଥିଲେ, ସମସ୍ତ ଷ୍ଟାଣ୍ଡାର୍ଡ଼ ତାଙ୍କ ପାଖରେ ଥିଲା, ତଥାପି ସେ ନିଜକୁ ସ୍ଲେଭ୍ ବୋଲି କହୁଛନ୍ତି। ମୁଁ ଜଣେ ଦାସ, ପ୍ରଭୁଙ୍କର ସେବା କାର୍ଯ୍ୟ ନିମନ୍ତେ ମୁଁ ଜଣେ ଦାସ ବୋଲି କହୁଛନ୍ତି। ଏବଂ ଦାସକୁ ଯଦି ଯେକୌଣସି ବିଷୟ କୁହାଯିବ, ସେ ସମସ୍ତ ବିଷୟ କରିବ। ଯଦି ତାଙ୍କୁ କୁହାଯିବ ଝାଡ଼ୁ ମାରେ କହିଲେ, ସେ ଝାଡ଼ୁ ମାରିବ। ଏ ସମସ୍ତ ବିଷୟ ପୋଛାପୋଛି କରେ କହିଲେ, ସେ ପୋଛାପୋଛି କରିବ। ଦାସ ଏ ପ୍ରକାର କାର୍ଯ୍ୟ କରେ। ତ ଠିକ୍ ସେ ପ୍ରକାର ସାଧୁ ପାଉଲ କହୁଛନ୍ତି, ମୁଁ ସୁସମାଚାର ନିମନ୍ତେ ଜଣେ ଦାସ ଅଟେ। ଆଉ ସେ ପାଉଲ ହିଁ ଏ ଜାଗାରେ କହୁଛନ୍ତି, ମୁଁ ପ୍ରାଣପଣ କରି ଦୌଡ଼ୁଅଛି ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ। ଠିକ୍ ମୋ ଜୀବନର ମଧ୍ୟ ସେ ପ୍ରକାର। ମୁଁ କାହିଁକି ଦୌଡ଼ୁଛି, କାହିଁକି ଷ୍ଟ୍ରଗଲ୍ କରୁଛି? ଗୋଟିଏ ବିଷୟ, ପ୍ରଭୁଙ୍କର ସେହି ପଣ ପାଇବା ନିମନ୍ତେ ବା ସେ ସ୍ୱର୍ଗରାଜ୍ୟ ପାଇବା ନିମନ୍ତେ ମୁଁ ଦୌଡ଼ୁଅଛି। ଆଉ ଆଜି ଅନେକ ଲୋକମାନେ ଅଛନ୍ତି, ସତ୍ୟକୁ ଜାଣିନାହାନ୍ତି, ଆଉ ଆଗକୁ ଭୟଙ୍କର ଅଗ୍ନି ରହିଅଛି, ନର୍କ ରହିଅଛି। ଯଦି ସେମାନେ ମରିବା ପୂର୍ବରୁ ଯଦି ମନ ପରିବର୍ତ୍ତନ କରିବେ ନାହିଁ, ଅର୍ଥାତ୍ ବ୍ୟଭିଚାର, ଚୋର କରିବା, ଜଣଙ୍କର ଜାଗା ବାଡ଼ି ହେଉ କି ଘର ଦ୍ୱାର ହେଉ କିମ୍ବା ସ୍ତ୍ରୀମାନଙ୍କୁ ହେଉ କି ପୁରୁଷମାନଙ୍କୁ ହେଉ, ଏ ସମସ୍ତ ବିଷୟ ଲୋଭ କରୁଥିବ, ମିଥ୍ୟା କଥା କହୁଥିବ, ଜଣଙ୍କ ବିଷୟ ନେଇ ଚର୍ଚ୍ଚା କରୁଥିବ, ଘୃଣା କରୁଥିବ, ଏ ସମସ୍ତ କାର୍ଯ୍ୟରେ ଯଦି ସେ ଅଛନ୍ତି ଆଉ ମନ ପରିବର୍ତ୍ତନ କରିନାହାନ୍ତି, ତେବେ ତାଙ୍କ ନିମନ୍ତେ ଭୟଙ୍କର ଏକ ଅଗ୍ନି ରହିଅଛି ଆଉ ସେଠାରେ ସେ ଅନନ୍ତ କାଳ ପର୍ଯ୍ୟନ୍ତ ଦୁଃଖ ପାଇବେ ଆଉ ସେଠାରେ ଗୋଟେ ପାଣି ବି ମିଳିପାରିବ ନାହିଁ। ତେଣୁ ମରିବା ପୂର୍ବରୁ ଜଣେ ପରିବର୍ତ୍ତନ ହୁଅନ୍ତୁ, ଭଲ କାର୍ଯ୍ୟ କରନ୍ତୁ ଏବଂ ଅନନ୍ତ ଜୀବନ ସ୍ୱର୍ଗରାଜ୍ୟ ପାଆନ୍ତୁ। ଏହା ଆମମାନଙ୍କର ଚେଷ୍ଟା ଏବଂ ଏ ସମସ୍ତ ବିଷୟ ନିମନ୍ତେ ଆମମାନେ ଦିନ ପ୍ରତିଦିନ 3 କିଲୋମିଟର କ'ଣ ଆଜ୍ଞା, ଆମମାନେ 10 କିଲୋମିଟର ହେଲେ ମଧ୍ୟ ଆମମାନେ ଯାଇକି କାର୍ଯ୍ୟ କରିବୁ। କାରଣ ଜୀବନ ସବୁଠାରୁ ମୂଲ୍ୟବାନ ଅଟେ। ଏ ଜୀବନକୁ ଆପଣମାନେ ଯେତେ ଲକ୍ଷ ଟଙ୍କା ଦେଲେ ମଧ୍ୟ ଆପଣମାନେ କିଣି ପାଇପାରିବେ ନାହିଁ। ଆଉ ଏ ଜୀବନ କୌଣସି ସୋରୁମରେ ମିଳେ ନାହିଁ। ଏ ଜୀବନ ବହୁତ ମୂଲ୍ୟବାନ ଅଟେ। ତେଣୁ ଆମମାନେ ଏ ସମସ୍ତ ବିଷୟ ନିମନ୍ତେ ଆମମାନେ ଦୌଡ଼ୁଅଛୁ।
ତ ଆହୁରି ଗୋଟେ ବିଷୟ ମାନେ ମୁଁ ଆପଣଙ୍କୁ ପଚାରିବା ପାଇଁ ଚାହେଁ। ଆଜି ଅନେକ ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସେବା କାର୍ଯ୍ୟ କରୁଅଛନ୍ତି। ଅନେକ ତାଡ଼ନା, ଅନେକ ବାଧା ଆସୁଅଛି, ଅନେକ ଦୁଃଖ, ଅନେକ ସମସ୍ୟା ଦେଖିକି ସେମାନେ ପଛକୁ ଫେରୁଅଛନ୍ତି। ହେଲେ ଆପଣ ମଧ୍ୟ ଆପଣଙ୍କ ସେବା କାର୍ଯ୍ୟରେ କି ପ୍ରକାରେ ସମସ୍ୟାକୁ ସାମ୍ନା କରିଅଛନ୍ତି, କିନ୍ତୁ ତଥାପି ପ୍ରଭୁଙ୍କର କାର୍ଯ୍ୟ ଆଜି ପର୍ଯ୍ୟନ୍ତ କରୁଅଛନ୍ତି। ଆଉ ଯେଉଁମାନେ ଆଜି ତାଡ଼ନା ପାଉଅଛନ୍ତି ଆଉ ଯେଉଁମାନେ ପ୍ରଭୁଙ୍କର ସେବା କାର୍ଯ୍ୟ କରିବା ପାଇଁ ଚାହୁଁଅଛନ୍ତି, ଆଉ ସେମାନେ ଯେ ପ୍ରକାରେ ଏହି ପ୍ରକାରେ ପଛକୁ ନ ଫେରନ୍ତୁ, ସେମାନେ ଯେ ପ୍ରକାରେ ସମର୍ପିତ ସହିତ ପ୍ରଭୁଙ୍କ ରାଜ୍ୟ ପାଇଁ ଆଗକୁ ବଢ଼ିବେ ସମସ୍ତ କଷ୍ଟ ତାଡ଼ନା ଦେଇ ମଧ୍ୟ, ଏ ବିଷୟକୁ ନେଇକି ଆପଣ ପ୍ରଭୁଙ୍କର ଲୋକମାନଙ୍କୁ କ'ଣ କହିବେ?
ଦେଖନ୍ତୁ, ପ୍ରଭୁଙ୍କ ସେବାରେ ତ କେବେ ମଧ୍ୟ ଖୁସି ମିଳିପାରିବ ନାହିଁ। ପ୍ରଭୁଙ୍କ ସେବାରେ ଦୁଃଖ ହିଁ ମିଳିଥାଏ। କିନ୍ତୁ ଗୋଟେ ଦିନ ଆସିବ ଆଉ ସେ ଦୁଃଖ ସୁଖରେ ପରିଣତ ହେବ। କାରଣ ଜଗତ ଆନନ୍ଦ କରିବ, ଖୁସି ହେବ, ଆମମାନେ କାନ୍ଦିବା। ଯେଉଁମାନେ ପ୍ରଭୁଙ୍କର ସେବା କରୁଛନ୍ତି, ସେମାନେ କାନ୍ଦିବେ, ରୋଦନ କରିବେ ଆଉ ଜଗତ ଆନନ୍ଦ କରିବ। କିନ୍ତୁ ସେ ଦୁଃଖ, ସେ କଷ୍ଟ ଦିନ ଏ ପ୍ରକାର ଆସିବ ଯାହାକି ଆନନ୍ଦରେ ପରିଣତ ହେବ। ଆଉ ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ, ଯେଉଁମାନେ ସେବା କାର୍ଯ୍ୟ କରୁଛନ୍ତି ଆଉ ଏ ପ୍ରକାର ଦୁଃଖ ଯେଉଁମାନଙ୍କୁ ଆସୁଛି, ସେମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆପଣମାନେ ତ ମୋଠୁ ବି ଅଧିକ ଜାଣିଛନ୍ତି। ଯେତେ ବି ସେବା କାର୍ଯ୍ୟ କରିଛନ୍ତି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଶିଷ୍ୟମାନେ, ସେମାନେ କେବେ ମଧ୍ୟ ଏ ପ୍ରକାର ଶୋଇକି ମରିନାହାନ୍ତି କି ଜ୍ୱର ବିମାର ହେଇକି ମରିନାହାନ୍ତି। ସେମାନଙ୍କୁ ସମସ୍ତଙ୍କୁ ହତ୍ୟା କରାଯାଇଅଛି, ବହୁତ କଷ୍ଟ ଦିଆଯାଇଅଛି, ବାରମ୍ବାର ସେମାନଙ୍କୁ ଜେଲ୍ ଯିବାକୁ ପଡ଼ିଛି, ବାରମ୍ବାର ସେମାନଙ୍କୁ ପ୍ରହାର ଖାଇବା ପାଇଁ ପଡ଼ିଛି ଏ ସତ୍ୟ କାର୍ଯ୍ୟ ଯୀଶୁଖ୍ରୀଷ୍ଟଙ୍କର ସାକ୍ଷ୍ୟ ବା ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ନିମନ୍ତେ। ତେବେ ଯୀଶୁଖ୍ରୀଷ୍ଟ ମଧ୍ୟ ସ୍ୱର୍ଗ ଏବଂ ପୃଥିବୀର ଅଧିକାରୀ ହେବା ନିମନ୍ତେ ତାଙ୍କୁ ମଧ୍ୟ ବହୁତ କଷ୍ଟ ସହିବାକୁ ପଡ଼ିଥିଲା। ଏ ପ୍ରକାର କି ସମ୍ପୂର୍ଣ୍ଣ ତାଙ୍କ ଶରୀରରେ ଯେତେ ରକ୍ତ ଥିଲା, ସମସ୍ତ ରକ୍ତକୁ ଜରେଇବା ପାଇଁ ତାକୁ ପଡ଼ିଲା। ଏ ପ୍ରକାର ପ୍ରହାର ଖାଇବା ପାଇଁ ପଡ଼ିଲା ଆଉ କ୍ରୁଶରେ ଝୁଲିବା ପାଇଁ ପଡ଼ିଲା। ଏ ପ୍ରକାର କଷ୍ଟ ତାକୁ ସହିବାକୁ ପଡ଼ିଲା। ତାପରେ ସେ ସ୍ୱର୍ଗ ଆଉ ପୃଥିବୀର ଅଧିକାର ପାଇଛନ୍ତି। ତେବେ ଆମମାନେ ଆମମାନଙ୍କ ଜୀବନରେ ଯେତେ କଷ୍ଟ ଆସୁଛି, ତାଡ଼ନା ଆସୁଛି, ନିନ୍ଦା ଆସୁଛି, ଆମମାନେ ଏ ସମସ୍ତ ବିଷୟରେ ନିରାଶ ହେବା ଆବଶ୍ୟକ ନୁହେଁ। ମୁଁ ଆପଣମାନଙ୍କୁ ପ୍ରଥମରେ କହିଛି ଯାହାକି ଆୟୋଗଙ୍କ ବିଷୟ, ଏ ସମସ୍ତ ବିଷୟ ଆମମାନଙ୍କ ନିମନ୍ତେ ଏକ ଉପକାର ଅଟେ, ବେନିଫିଟ୍ ଅଟେ। ଏହା ଆମମାନଙ୍କ ନିମନ୍ତେ ଲାଭଦାୟକ ଅଟେ। ଏହା କ୍ଷତିକାରକ ନୁହେଁ କି ଦଣ୍ଡ ନୁହେଁ, ଆମମାନଙ୍କ ନିମନ୍ତେ ଲାଭ ଅଟେ। ତେଣୁ ଆପଣମାନେ ନିରାଶ ହୁଅନ୍ତୁ ନାହିଁ ଏବଂ ଆପଣମାନେ ଅନ୍ୟ ଲୋକମାନଙ୍କ ଉପରେ ଭରସା କରନ୍ତୁ ନାହିଁ। କାରଣ ପରମେଶ୍ୱରଙ୍କର ବାକ୍ୟ ପବିତ୍ର ବାଇବଲ ମଧ୍ୟ ଏହା କୁହେ, ମନୁଷ୍ୟ ଉପରେ ନିର୍ଭର କରିବା ଅପେକ୍ଷା ପରମେଶ୍ୱରଙ୍କର ଶରଣଗତ ହେବା ଉତ୍ତମ ବୋଲି ପବିତ୍ର ବାଇବଲ କୁହେ। ଆପଣମାନେ ଯଦି ଡିନୋମିନେସନକୁ ଡିପେଣ୍ଡ କରୁଛନ୍ତି କିମ୍ବା ଜଣେ ଲୋକଙ୍କୁ ଡିପେଣ୍ଡ କରୁଛନ୍ତି କିମ୍ବା ପତି ପତ୍ନୀକୁ ଡିପେଣ୍ଡ କରୁଛନ୍ତି ଆଉ ପତ୍ନୀ ପତିକୁ ଡିପେଣ୍ଡ କରୁଛନ୍ତି, ଆପଣମାନେ କାନ୍ଦିବେ ଏ ପ୍ରକାର ହିଁ। ଆପଣମାନେ କୌଣସି ଲୋକଙ୍କ ଉପରେ, ମନୁଷ୍ୟ ଉପରେ ଆପଣମାନେ ଡିପେଣ୍ଡ କରନ୍ତୁ ନାହିଁ, ଭରସା ରଖନ୍ତୁ ନାହିଁ, ବିଶ୍ୱାସ କରନ୍ତୁ ନାହିଁ। ଆପଣମାନେ ପ୍ରଭୁଙ୍କ ଉପରେ ବିଶ୍ୱାସ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରିବେ।
ଏବଂ ଆପଣମାନଙ୍କ ସହିତ ରହିବେ। ଏବଂ ପ୍ରଭୁଙ୍କ ସେବାରେ ଏ ପ୍ରକାର ଆକ୍ଚୁଆଲି ବାଧା ଆସିଥାଏ, କିନ୍ତୁ ଦିନ ଆସିବ ଏ ବାଧା ବଦଳିଯିବ, ଦୁଃଖ ସୁଖରେ ପରିଣତ ହେବ।
ତ ଆଉ ଗୋଟେ ବିଷୟ ଆମେ ଜାଣିବା ପାଇଁ ଚାହୁଁଛୁ। ଆଜି ପର୍ଯ୍ୟନ୍ତ ଓବି ଓଡ଼ିଆ ଚ୍ୟାନେଲରେ ଭାଇ ମଧ୍ୟ ଏ ବିଷୟ କହିନାହାନ୍ତି। ଆମେ ଜାଣୁ ବିହାରରେ ଅନେକ ତାଡ଼ନା ହୁଏ, ଆଉ ବିହାରରେ ମଧ୍ୟ ପ୍ରଭୁଙ୍କର ସେବା କାର୍ଯ୍ୟ ଭାଇ କରିଅଛନ୍ତି। ଆଉ ବିହାରରେ କି ପ୍ରକାର ସେ ସମସ୍ୟାକୁ ସାମ୍ନା କରିଅଛନ୍ତି ଆଉ ପ୍ରଭୁଙ୍କର ରାଜ୍ୟ ବିସ୍ତାର କରିଅଛନ୍ତି, ଏ ବିଷୟରେ ଟିକେ କିଛି କହିବେ, ତାପରେ ଆମେମାନେ ସମାପ୍ତ କରିବା।
ଠିକ୍ ଅଛି। ଆଉ ମୁଁ ଯେତେବେଳେ ଅଫଲାଇନ୍ ସେବା କାର୍ଯ୍ୟ କରୁଥିଲି, ଆଉ ଏବେ ମଧ୍ୟ ମୁଁ ଅଫଲାଇନ୍ ସେବା ବି କରେ ଏବଂ ଅନଲାଇନ୍ ସେବା ବି କରେ। ଅଫଲାଇନ୍ ସେବାରେ ଆଉ ବେଶୀ ହେଲେ ବି 100 ଜଣଙ୍କୁ କହିବା ପାଇଁ ମଧ୍ୟ ବହୁତ କଷ୍ଟ ହୁଏ ଦିନସାରା, କିନ୍ତୁ ଅନଲାଇନ୍ରେ ବହୁତ ଲୋକମାନେ ଶୁଣନ୍ତି। ତେଣୁ ମୋର ଗୋଟେ ଯୋଜନା ଅଛି, ମୁଁ ମରିବା ପୂର୍ବରୁ ଯେମିତି ହେଲେ ବି ଜଣଙ୍କର ମନ ବି ପରିବର୍ତ୍ତନ ହୁଅନ୍ତୁ, ଏ ପାପ କାର୍ଯ୍ୟରୁ ଫେରି ଆସନ୍ତୁ। ତେଣୁ ଆମମାନେ ଏଇ ଅନଲାଇନ୍ ମିନିଷ୍ଟ୍ରି ମଧ୍ୟ କରୁ। ଆଉ ବିଶେଷ କରି ମୁଁ ଯେଉଁ ଅଫଲାଇନ୍ ମିନିଷ୍ଟ୍ରି କରୁଥିଲି ଆଉ ବିହାରରେ, ବିହାର ରାଜ୍ୟରେ, ଆପଣମାନେ ଜାଣିଛନ୍ତି ବିହାର କେମିତି ରାଜ୍ୟ ଆଉ କେମିତି ଲୋକମାନେ ରୁହନ୍ତି। ଆପଣମାନେ ଯଦି ଯାଇନଥିବେ, ତେବେ ମଧ୍ୟ ଆପଣମାନେ ଶୁଣିକି ଜାଣିଥିବେ। ଆଉ ବିହାରରେ ଯେତେବେଳେ ମୁଁ ପ୍ରଥମ ଥର ଗଲି, ଆଉ ସେ ସମୟରେ କେହି ମଧ୍ୟ ପ୍ରଭୁଙ୍କୁ ବିଶ୍ୱାସ କରିନଥିଲେ ସେ ଏରିଆରେ, ଯାହାକି ବାଙ୍କା ଜିଲ୍ଲା ଆଉ କଠରିଆ ବ୍ଲକ ଅଟେ। ଆଉ ସେ ଏରିଆରେ କେହି ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିନଥିଲେ ଆଉ ଏ ପ୍ରକାର ସ୍ଥିତି ଥିଲା। ଆଉ ସେମାନେ ବହୁତ ପୂଜା ପାଠରେ ଥିଲେ ଆଉ ଅନେକ ପ୍ରକାର ଶୈତାନର ବନ୍ଧନରେ ସେମାନେ ବନ୍ଧା ହୋଇକି ଥିଲେ ଏବଂ ସେମାନେ ଗୁଣି ଗାରେଡ଼ି ଉପରେ ସେମାନେ ବିଶ୍ୱାସ କରୁଥିଲେ ଏବଂ ସେମାନଙ୍କର ଜୀବନ ଚରିତ୍ର ସମ୍ପୂର୍ଣ୍ଣ ଅଲଗା ଥିଲା। ମୁଁ ଯେତେବେଳେ ଫାର୍ଷ୍ଟ ଟାଇମ୍ ଗଲି, ଆଉ ମୋତେ ବହୁତ ବିରୋଧ କରାଗଲା, ଆଉ ମୋତେ ବହୁତ ତାଡ଼ନା କରାଗଲା, ମୋତେ ବହୁତ କଷ୍ଟ ଦିଆଗଲା। ତଥାପି ମୁଁ ସେ ସମସ୍ତ ବିଷୟ ମୁଁ ଚିନ୍ତା କଲି ନାହିଁ କି ସେ ସମସ୍ତ ବିଷୟରେ ମଧ୍ୟ ମୁଁ ଦୁଃଖ କଲି ନାହିଁ। ଏ ପ୍ରକାର କି ଖାଇବା ପିଇବା ପାଇଁ ମଧ୍ୟ ମିଳିଲା ନାହିଁ। ବହୁତ ଷ୍ଟ୍ରଗଲ୍ କଲୁ। ଗୋଟିଏ ମଧ୍ୟ ସେ ଜାଗାରେ ବିଶ୍ୱାସୀ ନଥିଲେ, ଭଲ ଲୋକ ନଥିଲେ। ସମସ୍ତେ ବିରୋଧ କଲେ, ବହୁତ ମୋତେ କଷ୍ଟ ଦେଲେ। କିନ୍ତୁ ପ୍ରଭୁ ଗୋଟେ ଏ ପ୍ରକାର କାର୍ଯ୍ୟ କଲେ, ଜଣେ ଲୋକ ସେ ଏ ପ୍ରକାର ବିମାରରେ ଥିଲେ କି ତାଙ୍କୁ ସମସ୍ତେ କହିଥିଲେ ସେ ମରିଯିବ। ଆଉ ଡକ୍ଟରମାନେ ମଧ୍ୟ, ତାଙ୍କର ଭାଇମାନେ ହିଁ, ସେମାନେ ବି କହିଲେ ଆଉ ୟାଙ୍କର ଡେଥ୍ ହେବ। ଆଉ ତାଙ୍କୁ କେହି ମଧ୍ୟ ପାଖକୁ ଯାଉନଥିଲେ। ସେ ସମସ୍ତ ଜାଗା ବାଡ଼ି, ନିଜର ଗାଡ଼ି, ସମସ୍ତ ବିଷୟ ବିକ୍ରୟ କରି ଲାଷ୍ଟରେ ସେ ବେଡ଼୍ରେ ହିଁ ଶୋଇକି ଥିଲେ। ସବୁ ପତଳା ହେଇଥିଲେ। କିନ୍ତୁ ପ୍ରଭୁ ଅନୁଗ୍ରହ କଲେ, ତାଙ୍କ ନିକଟକୁ ଆମମାନେ ଗଲୁ ଆଉ ତାଙ୍କୁ ପ୍ରାର୍ଥନା କଲୁ। ପ୍ରାର୍ଥନା କଲା ପରେ ସେ ସେହି ଦିନ ହିଁ ଆଉ ଭଲ ହେଇଗଲେ। ହେଲା ପରେ ସେ ପୁଡ଼ିଆ ଖାଉଥିଲେ, ନାସ ଖାଉଥିଲେ, ମଦ ପିଉଥିଲେ, ଜୁଆ ଖେଳୁଥିଲେ, ଏ ପ୍ରକାର ସିଗାରେଟ୍ ପିଉଥିଲେ, ବହୁତ ବିଷୟ ଗୁଡ଼ାକରେ ସେ ଥିଲେ। ଆଉ ମୁଁ ତାଙ୍କୁ କହିଲି, ଦେଖ ଭାଇ, ତୁମେ ପ୍ରଭୁଙ୍କୁ ବିଶ୍ୱାସ କର, ତା ସହିତ ତୁମେ ବିଶ୍ୱାସ ତ କରୁଛ, ତା ସହିତ ମନକୁ ପରିବର୍ତ୍ତନ ଯଦି କରିବ ନାହିଁ, ତେବେ ପ୍ରଭୁଙ୍କର ଆଶୀର୍ବାଦକୁ ତୁମେମାନେ ପାଇପାରିବ ନାହିଁ। ତେବେ ମୁଁ କି ପ୍ରକାର ମନ ପରିବର୍ତ୍ତନ କରିବି? ଆଉ ମୁଁ ତାଙ୍କୁ କହିଲି, ଏ ସମସ୍ତ ବିଷୟ ଯାହାକି ଲୋକଙ୍କର ଲୋଭ କରିବା, ବ୍ୟଭିଚାର କରିବା, ମିଥ୍ୟା କହିବା, ଚୋର କରିବା, ଆଉ ନିଶାଦ୍ରବ୍ୟ କରିବା, ଏ ସମସ୍ତ ବିଷୟରୁ ପରିବର୍ତ୍ତନ ହେବା ଆବଶ୍ୟକ ଅଟେ। ଏବଂ ସେ ଯେତେବେଳେ ପରିବର୍ତ୍ତନ ହେଲେ, ହେଲା ପରେ ତାଙ୍କର ଡେଭଲପମେଣ୍ଟ ବହୁତ ହେଲା। କାରଣ ସେ ଦିନକୁ 100-200 ଟଙ୍କାର ମଦ ପିଉଥିଲେ, ତା ସହିତ ଖଇନି ଖାଉଥିଲେ, ଆଉ ତାଙ୍କେ ଜୁଆ ଖେଳୁଥିଲେ। ଏ ପ୍ରକାର ତାଙ୍କର ଯେଉଁ ଖର୍ଚ୍ଚ ହେଉଥିଲା, ପରିବର୍ତ୍ତନ ଯେତେବେଳେ ହେଲେ ସେ ସମସ୍ତ ପଇସା ତାଙ୍କର ସେଭ୍ ହେଇଗଲା। ଆଉ ସେ ମାନେ ଶରୀରରେ ମଧ୍ୟ ଡେଭଲପମେଣ୍ଟ ହେଲେ ଆଉ ଆତ୍ମିକତାରେ ମଧ୍ୟ ସେ ଡେଭଲପମେଣ୍ଟ ହେଲେ। ବହୁତ ପଇସା ତାଙ୍କର ବଞ୍ଚିଲା। ଆଜ୍ଞା, ଆମେ ତାଙ୍କୁ ଟଙ୍କାଟେ ବି ଦେଇନୁ। ଦିନ ଆସିବ, ଆମେ ଆପଣମାନଙ୍କ ନିକଟକୁ ନିଶ୍ଚୟ ଭିଡ଼ିଓ ଆଣିବୁ। ସେ ନିଶ୍ଚୟ କହିବେ ହିନ୍ଦୀରେ, ଆଉ ନିଶ୍ଚୟ ଆମମାନେ ଆଣିବୁ। ଆମେ ସେ ଭାଇଙ୍କୁ ଗୋଟେ ଟଙ୍କାଟେ ଆମେ ଦେଇନୁ କି ତାଙ୍କଠୁ ମଧ୍ୟ ଟଙ୍କାଟେ ଆମେ ନେଇନୁ।
କିନ୍ତୁ ସେ ନିଜର ପଇସାରେ ନିଜେ ବହୁତ ଡେଭଲପମେଣ୍ଟ ହେଲେ ଆଉ ତାଙ୍କ ପିଲାକୁ ମଧ୍ୟ ଉତ୍ତମ ସ୍କୁଲ ଦେଲେ, ସୁସ୍ଥତା ପାଇଲେ, ବିନା ଟଙ୍କାରେ ସୁସ୍ଥ ହେଇଗଲେ, ତା ସହିତ ଧନୀ ମଧ୍ୟ ହେଇଗଲେ। କାରଣ ସେ ମଦ ପିଇବା ଛାଡ଼ିଦେଲେ, ପୂଜା ପାଠ କରିବା ଛାଡ଼ିଦେଲେ, ସମସ୍ତ ବିଷୟ ଛାଡ଼ିଲେ, ସତ୍ୟ ପ୍ରଭୁଙ୍କୁ ଜାଣିଲେ ଏବଂ ତାଙ୍କେ ବହୁତ ଭଲ ହେଲେ। ତା ଦ୍ୱାରା ଆଜି ବିହାରରେ 300ରୁ ପ୍ଲସ୍ ବିଶ୍ୱାସୀମାନେ ଗଠନ ହେଲେ ଏବଂ ଅନେକ ଲୋକମାନଙ୍କ ନିକଟକୁ ସୁସମାଚାର ପହଞ୍ଚିଲା। ଏବଂ ସେ ଜାଗାରେ ଚର୍ଚ୍ଚ ଘର ନଥିଲା, ସେ ଜାଗାରେ ଆମେ ଚର୍ଚ୍ଚ ବିଲ୍ଡିଂ ମଧ୍ୟ କଲୁ ଏବଂ ଅନେକ ଲୋକମାନଙ୍କ ନିକଟକୁ ପ୍ରଭୁଙ୍କର ସୁସମାଚାର ପହଞ୍ଚିଲା, ଶୈତାନର ବନ୍ଧନରୁ ମୁକ୍ତ ହେଲେ। ଏବଂ ଆଜି ଅନେକ ଲୋକମାନେ ଯେଉଁମାନେ ଜାଗା ବାଡ଼ି ବିକିକି ସେମାନେ ଚଳୁଥିବା ଲୋକମାନେ ଏବେ ଜାଗା ବାଡ଼ି କିଣୁଛନ୍ତି ଏବଂ ସେମାନଙ୍କର ଡ୍ରେସ୍ ପୋଷାକ, ସେମାନଙ୍କର ଘର ଆଉ ସେମାନଙ୍କର ଖାଇବା ପିଇବା, ସେମାନଙ୍କର ପାଠପଢ଼ା ସମସ୍ତ ବିଷୟରେ ଚେଞ୍ଜ ହେଲା। ଏ ସମସ୍ତ ବିଷୟ ଦେଖି ଅନେକ ଲୋକମାନେ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ। ପ୍ରଥମରେ ଆମମାନଙ୍କ ନିମନ୍ତେ ବହୁତ ସମସ୍ୟା ଥିଲା, ବହୁତ କଷ୍ଟ ଥିଲା, ମାଡ଼ ବି ମାରିବା ପାଇଁ ଆସୁଥିଲେ। କିନ୍ତୁ ଏମିତି ସମୟ ହେଲା, ଆଜି ସେ ଜାଗାରେ ପୁଲିସ ପ୍ରଶାସନ ଠାରୁ ଆରମ୍ଭ କରି ମିଡ଼ିଆ ଆଉ ଡକ୍ଟରମାନେ, ଯେତେ ବି ମାର୍କେଟରେ ବଡ଼ ବଡ଼ ଲୋକମାନେ, ସମସ୍ତେ ଆମମାନଙ୍କୁ ଦେଖିଲେ ପ୍ରଣାମ ସାର୍ ବୋଲି କୁହନ୍ତି ଏବଂ ସୁସମାଚାର ଶୁଣିବା ନିମନ୍ତେ ଏବଂ ସୁସମାଚାରର କାର୍ଯ୍ୟ ନିମନ୍ତେ ସେମାନେ ବହୁତ ଆମମାନଙ୍କୁ ସାହାଯ୍ୟ କରନ୍ତି।
ତ ପ୍ରଭୁଙ୍କର ମହିମା ହେଉ। ବର୍ତ୍ତମାନ ଆମେମାନେ ସାକ୍ଷ୍ୟ ଶୁଣିଅଛୁ। ଆଗାମୀ ଦିନମାନଙ୍କ ମଧ୍ୟରେ ଆଉ ନିଶ୍ଚିତ ଭାବରେ ତାଙ୍କ ସେବା କାର୍ଯ୍ୟର ସଂଘର୍ଷ ଜୀବନ ଆଉ କି ପ୍ରକାରେ ତାଙ୍କେ ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କର ସେବା କାର୍ଯ୍ୟ କରୁଅଛନ୍ତି, ଏହି ବିଷୟକୁ ନେଇକି ନିଶ୍ଚିତ ଭାବରେ ଆଉ ଭାଇ ଅପଡ଼େଟ୍ ଦେବେ। ତ ଭିଡ଼ିଓ ବହୁତ ଲମ୍ବା ହେଇଯାଇଅଛି। ତ ଆଶା କରୁଅଛୁ ଆମେମାନେ କି ଭାଇଙ୍କ ମୁଖରୁ ତାଙ୍କ ଷ୍ଟ୍ରଗଲ୍ ଲାଇଫ୍, ତାଙ୍କେ କି ପ୍ରକାର ସେବା କାର୍ଯ୍ୟ କରନ୍ତି, କେଉଁ ଉଦ୍ଦେଶ୍ୟକୁ ନେଇକି କରନ୍ତି, ତାହା ମଧ୍ୟ ଆପଣମାନେ ଶୁଣିବାକୁ ପାଇଲେ। ଆଉ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବି। ଆପଣ ଯଦି ଚ୍ୟାନେଲକୁ ନୂଆରେ ଆସିଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଆଗାମୀ ଦିନମାନଙ୍କ ମଧ୍ୟରେ ଏହି ଚ୍ୟାନେଲରେ ଭାଇ ମଧ୍ୟ ପରମେଶ୍ୱରଙ୍କର ବାକ୍ୟ ନେଇକି ଆସିବେ। ତାଙ୍କର ସେବା କାର୍ଯ୍ୟ, ସାକ୍ଷ୍ୟ ସମସ୍ତ ବିଷୟରେ ଆପଣମାନଙ୍କୁ ମୋଟିଭେଟ୍ କରିବେ, ଯାହାଦ୍ୱାରା ଆପଣମାନେ ପରମେଶ୍ୱରଙ୍କର ରାଜ୍ୟ ବିସ୍ତାର ନିମନ୍ତେ ଆତ୍ମିକ ଜୀବନରେ ଆପଣମାନେ ବଢ଼ିପାରିବେ। ତ ପ୍ରିୟମାନେ, ଆଜି ପାଇଁ ଆମମାନେ ଏତିକିରେ ରହିବା ପାଇଁ ଚାହୁଁଛୁ। ତ ଆଶା କରୁଅଛୁ ଆପଣମାନେ ଏହି ଭିଡ଼ିଓକୁ ଦେଖିବେ ଏବଂ ପ୍ରଭୁଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ତ ପୁଣି ଭାଇ ଦେଖାଇବେ ଆଗାମୀ ଭିଡ଼ିଓମାନଙ୍କ ମଧ୍ୟରେ। ଭିଡ଼ିଓ ମୁଁ ଆରମ୍ଭ କରିଥିଲି ଆଉ ସମାପ୍ତ କରୁଅଛୁ। ପ୍ରଭୁଙ୍କର ଧନ୍ୟବାଦ ଦେଉ, ଆପଣମାନେ ଆପଣଙ୍କର ବହୁମୂଲ୍ୟ ସମୟ ବାହାର କରି ଆପଣମାନେ ଭିଡ଼ିଓ ଦେଖିଥିବାରୁ। ଆପଣ ସମସ୍ତଙ୍କୁ ପ୍ରେଜ୍।